କୋଭିଡ କଟକଣା ସମୟରେ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ସିଙ୍ଗରୀ ବଜାରରେ ଏକାଠି ହେଲେ ପ୍ରାୟ 3000। ସୃଷ୍ଟି ହୋଇଥିଲା ଉତ୍ତେଜନା। ଏକ ଇଣ୍ଟରଭ୍ୟୁ ପାଇଁ ପ୍ରାୟ 3000 ଯୁବକ ସମାବେଶ ହୋଇଥିଲେ। କତାରର ରାଡିଆଣ୍ଟ ନାମକ ଏକ କମ୍ପାନୀରେ ନିଯୁକ୍ତି ପାଇଁ କେନ୍ଦ୍ରାପଡ଼ା ସହ ଯାଜପୁର, ଜଗତସିଂହପୁର, ଭଦ୍ରକ, ଖୋର୍ଦ୍ଧା ଆଦି ବିଭିନ୍ନ ଜିଲ୍ଲାରୁ ଆସିଥିଲେ ଏହି ଯୁବକମାନେ। ସିଙ୍ଗରୀସ୍ଥିତ ଏକ କଲ୍ୟାଣ ମଣ୍ଡପରେ ଏକାଠି ହୋଇଥିଲେ। ସ୍ଥାନୀୟ ମଧ୍ୟସ୍ଥଙ୍କ ସହ 5 ଜଣ ଅଣଓଡ଼ିଆ ଇଣ୍ଟରଭ୍ୟୁ ନେଇଥିଲେ। ଏହି ଇଣ୍ଟରଭ୍ୟୁ ଯୋଗୁଁ ସ୍ଥାନୀୟ ବଜାରରେ ଲାଗିଥିଲା ଜନଗହଳି। ସାମାଜିକ ଦୂରତା ରକ୍ଷା ହେଉନଥିବା ଦେଖି ସ୍ଥାନୀୟ ଲୋକେ ବିରୋଧ କରିବାରୁ ଦେଖାଦେଇଥିଲା ଉତ୍ତେଜନା। ଏହାପରେ ପୋଲିସ ପହଞ୍ଚି ଇଣ୍ଟରଭ୍ୟୁ ନେଉଥିବା 6 ଜଣଙ୍କୁ ଅଟକ ରଖିବା ସହିତ 3ଟି ଲାପଟପ୍ ଜବତ କରିଥିଲା।
इंटरव्यू लेकर इन लोगों को कतर के लिए रेडिएंट कंपनी है, उधर के लिए।
कंपनी का नाम क्या है?
Radiant Qatar.
कितना दिन में भेजते हैं?
ये एक महीने के अंदर भेजते।
कितना आदमी तक भेजते हैं आप?
ऐसे कोई आदमी की जरूरत नहीं, जब कंपनी का डिमांड होगा 50।
लिए थे थाना से इधर इंटरव्यू चल रहा था?
हाँ, परमिशन के लिए दिया था।
ଆମ ଏଜେଣ୍ଟ ଫୋନ୍ କରିଥିଲା, ସିଙ୍ଗିରେ ଇଣ୍ଟରଭ୍ୟୁ ହେଉଛି କତର ପାଇଁ, କିନ୍ତୁ ଆମକୁ ପ୍ରତିଶ୍ରୁତି ଦେଇକି ବର୍ତ୍ତମାନ ପାଇଁ ପୋଲିସ ପ୍ରୋଟେକ୍ସନ୍ କିଛି ନାହିଁ। ସେଇଭଳିଆ ହଜାର ହଜାର ଲୋକ ଆସି ଏଠି ହଇରାଣ ହେଉଛନ୍ତି। କୋଭିଡ଼ର କିଛି ରୁଲ୍ ରେଗୁଲେସନ୍ ନାହିଁ, କାହା ମୁହଁରେ ମାସ୍କ ଅଛି ତ ନାହିଁ, ସେମାନଙ୍କୁ ବି କିଛି କହୁନାହାନ୍ତି। କ୍ଲାଏଣ୍ଟ ମାନଙ୍କର କିଛି ଦୋଷ ନାହିଁ, ଏଜେଣ୍ଟ ମାନେ ପ୍ରତିଶ୍ରୁତି ଦେଇକି ଆମକୁ ହଇରାଣ କଲେ।
କୋରୋନା ପାଇଁ ଦେଖୁଛନ୍ତି କେତେ 2000ରୁ କମ୍ ସେ କମ୍ 2000ରୁ 3000 ଲୋକ ହେବେ। ମୁଁ ଆସିଥିଲି କତର ପାଇଁ। ଆମେ ଏବେ ଗାଁରେ ବୁଲୁଛୁ, ଆମେ କ'ଣ କରିବୁ? ଆମେ କତର ଯେଉଁଠି ଥିଲୁ ଆମେ ସେଠିକି ଯିବାକୁ ଟ୍ରାଏ କରୁଛୁ। କଲା ଭିତରେ ଯେ ଇଣ୍ଟରଭ୍ୟୁ ପାଇଁ ଆସିଥିଲୁ, ପୋଲିସ ହେଇ ତାଙ୍କୁ କ୍ଲାଏଣ୍ଟ ମାନଙ୍କୁ ନେଇଗଲା।